ତ୍ରୟୋବାର୍ଷିକ ଯାତ୍ରା ଅନ୍ତିମ ଦିନ ନଗର ପରିକ୍ରମାରେ ମା ସପ୍ତ ଠାକୁରାଣୀ। ଗଞ୍ଜାମ ଜିଲ୍ଲା ଆସିକା ସହରର ଗଳିକନ୍ଦି ଏବେ ଉତ୍ସବ ମୁଖର। ମା ପୋଲକାଶୁଣୀଙ୍କ ତ୍ରୟୋବାର୍ଷିକ ଯାତ୍ରା ଲାଗି ସହର ସାରା ଆଲୋକମାଳାରେ ଝଲସୁଥିବା ବେଳେ ବିଭିନ୍ନ ସାହିରେ ନିର୍ମାଣ ହୋଇଥିବା ଆକର୍ଷଣୀୟ ମେଢ଼ ଶ୍ରଦ୍ଧାଳୁଙ୍କ ମନ ଜିଣୁଛି। ଅନ୍ୟପଟେ ମା ସପ୍ତ ଠାକୁରାଣୀଙ୍କ ପ୍ରତିମା ବଡ଼ ପଟୁଆରରେ ବିଭିନ୍ନ ସାହି ପରିଭ୍ରମଣ କରୁଥିବା ବେଳେ ଶନିବାର ମାଙ୍କ ନଗର ପରିକ୍ରମାର ଶେଷ ଦିନ ହୋଇଥିବାରୁ ମାଙ୍କ ପ୍ରତିମା ଅସ୍ଥାୟୀ ମଣ୍ଡପରୁ ସହର ପରିକ୍ରମାରେ ବାହାରିଛି। ମାଙ୍କ ପ୍ରତିମା ବଡ଼ ପଟୁଆରରେ ସହର ସାରା ପରିକ୍ରମା କରିବା ପରେ ଅସ୍ଥାୟୀ ମଣ୍ଡପରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ ମାଙ୍କ ବିଗ୍ରହ ସାହିକୁ ଆଗମନ କରୁଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ମାଙ୍କ ଏହି ଯାତ୍ରା ଦେଖିବା ଲାଗି ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି।